ସଂକୀର୍ତ୍ତନରେ ଅଶ୍ଳୀଳ ଓ ଦୁଇ ଅର୍ଥ ବୋଧକ ସଂଗୀତ ପରିବେଷଣ ବନ୍ଦ ପାଇଁ ଜନସଚେତନତା କାର୍ଯ୍ୟକ୍ରମ। ବରଗଡ଼ ଜିଲ୍ଲା ସଂକୀର୍ତ୍ତନ ପରିଷଦ ଆନୁକୂଲ୍ୟରେ ସମ୍ପ୍ରତି ଭାବଭକ୍ତିର ସଂକୀର୍ତ୍ତନରେ ଅଶ୍ଳୀଳ ଓ ଦୁଇ ଅର୍ଥ ବୋଧକ ସଂଗୀତ ପରିବେଷଣକୁ ବିରୋଧ କରାଯାଇ ଜିଲ୍ଲାପାଳଙ୍କଠାରୁ ଆରମ୍ଭ କରି ରାଜ୍ୟ ସଂସ୍କୃତି ସଚିବ ଓ ସଂସ୍କୃତି ମନ୍ତ୍ରୀଙ୍କ ଦ୍ୱାରସ୍ଥ ହୋଇସାରିଛି। ତେବେ କିଛି ଦିନ ତଳେ ଯାତ୍ରା ମଞ୍ଚରେ ଅଶ୍ଳୀଳ ନୃତ୍ୟ ବନ୍ଦ ପାଇଁ ସରକାର ପଦକ୍ଷେପ ନେବାକୁ ଯାଉଥିବା ସୂଚନା ମିଳିଥିବା ବେଳେ ଭାବଭକ୍ତି ଓ ସଂସ୍କୃତିର ପରିଚୟ ସଂକୀର୍ତ୍ତନରେ ମଧ୍ୟ ଖୁବ୍ ଶୀଘ୍ର ରାଜ୍ୟ ସରକାର ଅଶ୍ଳୀଳ ଓ ଦୁଇ ଅର୍ଥ ବୋଧକ ସଂଗୀତ ପରିବେଷଣ ଉପରେ କଟକଣା ଲଗାଇବେ ବୋଲି ଜିଲ୍ଲା ସଂକୀର୍ତ୍ତନ ପରିବେଶ ପରିଷଦ ଆଶାବାଦୀ ରହିଛି। ଜନସଚେତନତାର ଆବଶ୍ୟକତାକୁ ଦୃଷ୍ଟିରେ ରଖି ବରଗଡ଼ ଜିଲ୍ଲା ସଂକୀର୍ତ୍ତନ ପରିଷଦର କାର୍ଯ୍ୟକାରୀ ସଭାପତି ପ୍ରମୋଦ ଦାସଙ୍କ ନେତୃତ୍ୱରେ ପରିଷଦ ଜିଲ୍ଲାର ବିଭିନ୍ନ ବ୍ଲକର ଗାଁମାନଙ୍କୁ ଯାଇ ଅଶ୍ଳୀଳ ସଂକୀର୍ତ୍ତନ ବନ୍ଦ ପାଇଁ ଜନସଚେତନତା ସୃଷ୍ଟି ପାଇଁ ଏକ ଅଭିନବ କାର୍ଯ୍ୟକ୍ରମ ଶୁଭାରମ୍ଭ କରିଛି। ଏ ପରିପ୍ରେକ୍ଷୀରେ ପରିଷଦର ବରିଷ୍ଠ ସଦସ୍ୟ ସୁଶୀଲ ଠାକୁର, ରାମ ସାହୁ, ଭରତ ପ୍ରଧାନ, ସୌମିତ୍ର ଦାସ ପ୍ରମୁଖ ରବିବାର ଭଟଲି ବ୍ଲକ ଅନ୍ତର୍ଗତ ସାନ ଅମଲିପାଲି ଗ୍ରାମରେ ସ୍ଥାନୀୟ ସଂକୀର୍ତ୍ତନ ପରିଷଦର ସଭାପତି ସୁଭାଷ ଦାସ, ସଦାନନ୍ଦ ଦାସ, ଗୋପାଳ ବାରିକଙ୍କ ଉପସ୍ଥିତିରେ ଏକ ଜନସଚେତନତା କାର୍ଯ୍ୟକ୍ରମ ଆୟୋଜନ କରିଥିଲେ। ଏ କାର୍ଯ୍ୟକ୍ରମରେ ପରିଷଦର କାର୍ଯ୍ୟକାରୀ ସଭାପତି ପ୍ରମୋଦ ଦାସ ସଂକୀର୍ତ୍ତନ ସଂସ୍କୃତିକୁ ସୁରକ୍ଷା କରିବା ସହ ସଂକୀର୍ତ୍ତନରେ ଅଶ୍ଳୀଳ ଓ ଦୁଇ ଅର୍ଥ ବୋଧକ ସଂଗୀତ ପରିବେଷଣକୁ ସଂକୀର୍ତ୍ତନ ପ୍ରେମୀ ବିରୋଧ କରିବା ପାଇଁ ଆହ୍ୱାନ ଦେଇଥିବା ବେଳେ ଏ ଅବସରରେ ରାମ ବରିହା, ସମାର ବରିହା, ମୋହତଲାଲ ବରିହା, ପ୍ରମୋଦ ବରିହା, ସୁରଲି ବରିହା, ଲେକ୍ରୁ ବରିହା, ଗୁରୁଦେବ ବରିହା, କରୁଣାକର ବାରିକ, ଅନ୍ତର୍ଜାମୀ ଛତର, ଜଳନ୍ଧର ବରିହା, ସାମଲାଲ ବାରିକ, ସଦାନନ୍ଦ ବାରିକ, ଗଣେଶ ବାରିକ ପ୍ରମୁଖ ସ୍ଥାନୀୟ ସଂକୀର୍ତ୍ତନ ପରିଷଦର ସଦସ୍ୟଙ୍କ ସମେତ ଉକ୍ତ ଗ୍ରାମର ଶତାଧିକ ସଂକୀର୍ତ୍ତନ ପ୍ରେମୀ ସଂକୀର୍ତ୍ତନରେ ଅଶ୍ଳୀଳ ଓ ଦୁଇ ଅର୍ଥ ବୋଧକ ସଙ୍ଗୀତକୁ ବିରୋଧ କରିବା ପାଇଁ ସଂକଳ୍ପ ନେବା ସହ ଏଭଳି ସଂକୀର୍ତ୍ତନ ପରିବେଷଣ କରିଥିବା ସଂକୀର୍ତ୍ତନ ଦଳକୁ ନାମଚକ୍ରିରେ ଯୋଗ ଦେବା ପାଇଁ ଡକାଯିବ ନାହିଁ।
ମୁଇଁ ବରଗଡ଼ ଜିଲ୍ଲା ସଂକୀର୍ତ୍ତନ ପରିଷଦ ସଭାପତି ପ୍ରମୋଦ ଦାସ। ଆମେ ଅଶ୍ଳୀଳ ସଂକୀର୍ତ୍ତନ, ଦ୍ୱିଅର୍ଥବୋଧକ ଗୀତ, ଆକ୍ଚୁଆଲି ସଂକୀର୍ତ୍ତନର ନୀତି ନିୟମ ମାନିକିରି ଚଲବାର୍ ଲାଗି ଆମେ ମାନ୍ୟବର ଜିଲ୍ଲାପାଳକୁ ବି ଆମେ ଦାବିପତ୍ର ଦେଇଛୁଁ, ସମ୍ବଲପୁର ବାଲକୁ ବି ସେମାନେ ବି ଦେଇଛନ୍, ସମ୍ବଲପୁର ଡିଷ୍ଟ୍ରିକ୍ଟ ବି ଦେଇଛନ୍। ଓ ଆମେ ପ୍ରତି ଗାଁକେ ଯେଇ ଯେଇ ଆମେ ସଂକୀର୍ତ୍ତନ ସଚେତନତା ଲାଗି ଅଶ୍ଳୀଳ କୀର୍ତ୍ତନ ବନ୍ଦ କରାଯାଉ, ଆକ୍ଚୁଆଲି ନୀତି ନିୟମରେ କୀର୍ତ୍ତନ ହଉ ବୋଲିକିରି ପ୍ରତି ଗାଁକେ ଯାଉଛୁଁ। ଓ ଆଜି ଆମେ ପହଞ୍ଚିଛୁଁ ଅମଲିପାଲି, ସାନ ଅମଲିପାଲି, ଭଟଲି ବ୍ଲକ ଆଉ ଜିଲ୍ଲା ବରଗଡ଼। ଆଜି ଆମେ ଏଇ ଗାଁରେ ମତାମତ ନେଲୁ ଯେ ଇ ଗାଁରେ ତାକର ଜାଣିଲା ଦିନୁ କେଭେ ବି ସଂକୀର୍ତ୍ତନରେ ଅଶ୍ଳୀଳ ବୋଲିକିରି ନାଇଁ ଜାନି, ଖାଲି ମୋବାଇଲ ମାନକେ ଦେଖୁଛନ୍। ଯେନ୍ଟା ଦେଖୁଛନ୍ ସେମାନେ ବି ନିଜେ କହୁଛନ୍ ଯେ ଇଟା କୀର୍ତ୍ତନ ନାଇଁ କରବାର୍, ଇଟା ଆମେ ଏନ୍ତା ନେ କୀର୍ତ୍ତନ ଥିସି ବୋଲି ନାଇଁ ଜାନି। ତ ଆମେ ଭଗବାନଙ୍କର ନୀତି ନିୟମ ମାନିକିରି ଆମେ ସମସ୍ତେ କୀର୍ତ୍ତନ କର୍ମା। ଏଇ କଥାକେ ସମସ୍ତେ ଗ୍ରହଣ କରୁନ୍ ଆଉ ଭାବ ଭକ୍ତିରେ କୀର୍ତ୍ତନ କରୁନ୍।
ହଁ, ମୁଇଁ ଗୋପାଳ ବାରିକ, ସାନ ଅମଲିପାଲି, ଭଟଲି ବ୍ଲକ ଆଉ ବରଗଡ଼ ଜିଲ୍ଲାର ଆମର ରାଧାମାଧବ କୀର୍ତ୍ତନ ମଣ୍ଡଳୀର ମୁଇଁ ମ୍ୟାନେଜର ଅଛେଁ। ଆମର୍ ଗାଁ ବହୁତ ଦିନ ତ କୀର୍ତ୍ତନ ଆସି ଆସି ପାରମ୍ପରିକ ହିସାବେ ଆମର୍ ବାପ ଅଜା ଟାଇମ୍ କୀର୍ତ୍ତନ କରିଥିଲେ ଆସୁଛନ୍। ଆମର୍ ଇନୁ ସବୁଠୁ କୀର୍ତ୍ତନକେ ଭାବ ଭକ୍ତିକେ ବେଶୀ ପ୍ରାଧାନ୍ୟ ଦଉଛୁଁ। ଆଉ ଇନୁ ମଦ ପିଇକିରି କି ଆମର ଅଶ୍ଳୀଳ କୀର୍ତ୍ତନ ଏନ୍ତାଟାକେ ଆମକେ ବହୁତ ବିରୋଧ କରୁଛୁଁ ଆମ ଗାଁ ତରଫନୁ ବି। ଆଉ ଆମର ଯେନ୍ କୀର୍ତ୍ତନର ସିଷ୍ଟମ୍ ମାନେ ଅଛି, ଯେନ୍ଟାକି ଆମର୍ ନଗର ସଂକୀର୍ତ୍ତନ ଯେନ୍ଟା ଅଛି, ଯେନ୍ଟାକି ଲୋପ ପାଇବାର୍କେ ଯାଉଛେ, ଯେନ୍ ବୈଠକି ଫୈଠକି କରୁଛନ୍, ଏଇଟାକେ ବି ଆମେ ବିରୋଧ କରସୁଁ। ଆଉ ସେଥିର୍ଲାଗି ବୋଲି ଆମର ସଂକୀର୍ତ୍ତନ ପରିଷଦଟେ ଗଠନ ହେଇଛେ ମେନ୍।
ମୋ ନାଁ ସଦାନନ୍ଦ ଦାସ, ଗାଁଟା ହେଉଛି ସାନ ଅମଲିପାଲି। ମୁଇଁ ରାଧାମାଧବ ସଂକୀର୍ତ୍ତନ ମଣ୍ଡଳୀର ଗାୟକ ହିସାବରେ ଅଛେଁ। ଆମ ଗାଁରେ ଦୀର୍ଘ 40-50 ବର୍ଷ ହେଲା ଆମେ ଜାନତେ ଲାଗୁଛୁଁ ସଂକୀର୍ତ୍ତନ ନାମ ଯଜ୍ଞ ମାନେ ହଉଛେ। ସେଠି କୌଣସି ପ୍ରକାର ତାର୍ମାନେ ଖରାପ ଟାଇପ୍ର କୀର୍ତ୍ତନ ଆମେ ନା ଆନୁ, ସେଟାକେ ଆମର ଗାଁ ସମସ୍ତେ ବିରୋଧ କରସୁଁ। ଯେନ୍ଟାକି ଅଶ୍ଳୀଳ କୀର୍ତ୍ତନ, ଯାବତୀୟା ନାଚି, ଯାବତୀୟା ଗାନା, ଯେନ୍ଥିରେ କିଛି ଭାବ ନାନ କିଛି ନାନ, ସେ କୀର୍ତ୍ତନମାନଙ୍କୁ ଆମେ ପୁରା ବିରୋଧ କରସୁଁ। ଆଉ ଆମର୍ ବରଗଡ଼ ଜିଲ୍ଲାର ସଂକୀର୍ତ୍ତନ ପରିଷଦ ଏଇ ଶିକ୍ଷା ଦେଇକିରି ସବୁଆଡ଼େ ଇହାଦେ ସଚେତନ କରୁଛେ। ସେ ଆମର୍ ଗାଁକେ ବି ଆସିଛନ୍ ଆଉ ଆମର୍ ଗାଁ
ବିହାରୀ।
ବରଗଡ଼ ଜିଲ୍ଲାରୁ ଟିକଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।